ବିଏମସି କର୍ପୋରେଟରଙ୍କ ଦବଙ୍ଗଗିରି, ଭାଙ୍ଗିଦେଲେ ମୁକ୍ତେଶ୍ୱରଙ୍କ ପାଚେରୀ। ଏଏସଆଇର ବିନା ଅନୁମତିରେ କାମ କଲେ, ମନ୍ତ୍ରୀ ବି ଫୋନ୍ କରି ନାଲି ଆଖି ଦେଖାଇଲେ। ଥାନାରେ ଅଭିଯୋଗ କଲେ ଏଏସଆଇ ଅଧିକାରୀ। ମନ୍ତ୍ରୀ କହିଲେ ଏଏସଆଇ ଅନୁମତିର ଆବଶ୍ୟକତା ନାହିଁ। କର୍ପୋରେଟର କହିଲେ ଆମେ ବି କରିବୁ ଏଫଆଇଆର। ଏ ଚିତ୍ର ବିଏମସିର ବିକାଶ କାର୍ଯ୍ୟର। ଆସିଲେ ମନ ଇଛା ପାଚେରୀ ଭାଙ୍ଗିଲେ, ନା କାହାର ଅନୁମତି ନେଲେ ନା ଅଟକାଇବାରୁ କଥା ଶୁଣିଲେ। ମୁକ୍ତେଶ୍ବର-କେଦାରଗୌରୀ ମନ୍ଦିରକୁ ଆବଦ୍ଧ କରି ରହିଥିବା ଏଏସଆଇର ଏହି ପାଚେରୀକୁ ବିଏମସିର ଠିକାଦାର ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଘଟଣାକୁ ବୁଝିବା ପୂର୍ବରୁ ଏଏସଆଇ କର୍ତ୍ତୃପକ୍ଷଙ୍କ ଏହି ଫୋନ ଟିକେ ଶୁଣି ନିଅନ୍ତୁ।
କର୍ପୋରେଟର ଆମର ଯୋଉ ଲିଟୁ ବାବୁ ବୋଲି ଲିଟୁ ମହାସୁଆର ଅଛନ୍ତି, ମୋ କଥାରେ ମୁଁ ଯେତେବେଳେ ବନ୍ଦ କଲି ସେ ପ୍ରଥମେ ବନ୍ଦ ହେଲେ, କିନ୍ତୁ କହିଲା ପରେ ବି ପୁଣି ନିଜେ ମନ୍ତ୍ରୀ ଫୋନ କଲେ ଆମର ସର୍ଭେୟରଙ୍କୁ, ଯିଏ ଅଛନ୍ତି ସର୍ଭେୟର ଆମର ଭୁବନେଶ୍ୱର ସର୍କଲରେ, ତାଙ୍କୁ ଫୋନ କଲେ ଯେ ଆମେ ଏଇ କାମ କରିବାକୁ ଚାହୁଁଛୁ, ଆମେ ଜୋରଜବରଦସ୍ତି ମୁଁ ନିଜେ ଠିଆ ହେବି, ଆମେ ଭାଙ୍ଗିବୁ, ତମେ କଣ କରୁଛ କର।
ଆଚ୍ଛା। ହୁଁ। ଆଜ୍ଞା। ଆଜ୍ଞା।
ତ ମୁଁ ଆଇଆଇସି ଫୋନ କରି ବାଧ୍ୟ ହେଇକି ଆମ ଷ୍ଟାଫ ନେଇକି ଯାଇଛନ୍ତି, ଏଫଆଇଆର ଦେବୁ, ତାପରେ କାଲି କଣ ହବ ଏସ୍ଏମ୍କୁ ବି ଜଣେଇଛି କାଲି।
କର୍ତ୍ତୃପକ୍ଷଙ୍କ ଅଭିଯୋଗ ଅନୁଯାୟୀ ଏହି ଅଞ୍ଚଳ ଏଏସଆଇର ଅଧୀନରେ ଆସୁଛି, କିନ୍ତୁ ବିଏମସିର ସ୍ଥାନୀୟ କର୍ପୋରେଟର ଲିଟୁ ମହାସୁପକାର ଉପସ୍ଥିତ ରହି ଡ୍ରେନ୍ ଓ ଶୌଚାଳୟ କରିବା ପାଇଁ ଠିକାଦାରଙ୍କୁ ଲଗାଇ ପାଚେରୀ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଏପରିକି କାମ ବନ୍ଦ କରିବାକୁ କହିବାରୁ ଭଙ୍ଗା କାମ ବନ୍ଦ କରିବା ପରିବର୍ତ୍ତେ ମନ୍ତ୍ରୀ ଅଶୋକ ପଣ୍ଡା ବି ଫୋନ୍ କରି ଜବରଦସ୍ତି ପାଚେରୀ ଭଙ୍ଗା ହେବ ବୋଲି ଧମକ ଦେଇଥିବାର ଅଭିଯୋଗ କରିଛନ୍ତି ଏଏସଆଇ ଅଧିକାରୀ ସୁଶାନ୍ତ ଗୋଛାୟତ। ତେଣୁ ବାଧ୍ୟ ହୋଇ ଘଟଣାସ୍ଥଳରେ ସୁରକ୍ଷା ଦାୟିତ୍ୱରେ ଥିବା ଏଏସଆଇର କର୍ମଚାରୀ ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି।
ମୁକ୍ତେଶ୍ୱର ଆଉ ପରଶୁରାମେଶ୍ୱର, ଏଇଟା କେଦାରଗୌରୀ କ'ଣଟା ସେ 10 ଫୁଟ ଲେଖା ଭାଙ୍ଗି ଦେଇଛନ୍ତି ଆଉ
ହଁ। ହଁ, କେତେ କେତେ ଲମ୍ବା ପାଚେରୀ ଭାଙ୍ଗି ଦେଇଛନ୍ତି? ହଁ, କିଛି ଅନୁମତି ତାଙ୍କ ପାଖରେ ଥିଲା ଭାଙ୍ଗିବା ପାଇଁ?
ନା ସେ ଲେବର ଲାଗି ଭାଙ୍ଗିଛନ୍ତି ଆଉ।
ଆଚ୍ଛା, ଆପଣ ତାଙ୍କୁ ମନା କରିଛନ୍ତି କି?
ହଁ ସାର୍, ମୁଁ ମନା କରିଛି।
ତାପରେ?
ତାପରେ ସେ ଆମ ନ ମାନିକି ଆଉ ଠାଇ ଭାଙ୍ଗିଲେ ଆଉ।
ଆଚ୍ଛା,
ବିଏମସି, ଆମ ବିଏମସି ଜାଗା, ଆମେ ୟାକୁ ଭାଙ୍ଗିବୁ।
ସେ କିଏ ଯିଏ ଭାଙ୍ଗିଲା, ଯିଏ ଯାହା ଉପସ୍ଥିତରେ ଭଙ୍ଗାଲା ଠିକାଦାର?
ସେ ମିଟୁ ସାର୍ ଥିଲେ ତ ଆଜ୍ଞା, ଆଉ ଅନ୍ୟ ଲୋକ ମୁଁ କ'ଣ ଚିହ୍ନିଛି?
ଆଜ୍ଞା।
ସେପଟେ ପାଚେରୀ ହୋଇଥିବା ସ୍ଥାନ ବିଏମସିର ବୋଲି ଦାବି କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତେଣୁ ଏଏସଆଇର କୌଣସି ଅନୁମତି ନେବାର ଆବଶ୍ୟକତା ନଥିଲା ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ପାଚେରୀ ଭଙ୍ଗା ବେଳେ କର୍ପୋରେଟର ଲିଟୁ ମହାସୁପକାର ଉପସ୍ଥିତ ନଥିବା କହିବା ସହ ବିଏମସି ଜମିକୁ ଏଏସଆଇ କାହିଁକି ନିଜ ଅଧୀନରେ ରଖିଛି ସେ ନେଇ ଏଏସଆଇ ବିରୋଧରେ ଥାନାରେ ପାଲଟା ଅଭିଯୋଗ କରିବେ ବୋଲି କହିଛନ୍ତି।
ଯଦି ଏଏସଆଇ କର୍ତ୍ତୃପକ୍ଷ କହୁଛନ୍ତି ଯେ ତାଙ୍କର ଅନୁମତି ସାପେକ୍ଷ, ମୋ ମତରେ ଇଏ ଅନୁମତି ସାପେକ୍ଷ ନୁହେଁ। ଯେଉଁଠି ଭୁବନେଶ୍ୱର ମହାନଗର ନିଗମ ଯାହାଙ୍କ ନିଜସ୍ୱ ଜମି, ସିଏ ଯାହାକି ସରକାରୀ ରେକର୍ଡ଼ରେ, ରାଜସ୍ୱ ରେକର୍ଡ଼ରେ ରହିଛି, ସେଠି ପରମିସନ୍ ନେବାର ନାହିଁ। ଦ୍ୱିତୀୟ କଥା ହେଲା ମୁକ୍ତେଶ୍ୱର ମନ୍ଦିର ପାଚେରୀ, ମୁକ୍ତେଶ୍ୱର ମନ୍ଦିର ପାଚେରୀଠାରୁ ଇଏ ଆମର ନିୟମ ଆମସାର ଆକ୍ଟ ଅନୁସାରେ ଆପଣ ସେଠି 300 ମିଟର ଯାଏଁ ରହିଛି, କିନ୍ତୁ ଇଏ ଆମସାର ଆକ୍ଟର ପ୍ରୋଭିଜନକୁ ଆସୁନାହିଁ, କାରଣ ଏଠି କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ହେଉନାହିଁ।
ଜମି ହେଉଛି 3120 ବଗାୟତ ଫୁଲ ବଗିଚା। ସମ୍ପୂର୍ଣ୍ଣ ଜମିଟି ହେଲା ବିଏମସିର। ବିଏମସିର ଯଦି ଜମି ପରମିସନର ଆବଶ୍ୟକତା ନାହିଁ, ତେଣୁ ଦାଦାଗିରିର ପ୍ରଶ୍ନ ନାହିଁ। ଏ ଠାକୁରଙ୍କ କାମ, ସମସ୍ତଙ୍କର କାମ। ଯାହା କଣ୍ଟ୍ରାକ୍ଟର ସେଠି କରୁଥିଲେ, ମାନୁଆଲି ସେ ପଥରକୁ କାଢ଼ିକି ସାଇଟ୍ କରୁଥିଲେ। କିଏ ବି ଯାଇନାହାନ୍ତି ସ୍ପଟ୍ ଉପରକୁ, ନା ମନ୍ତ୍ରୀ ଯାଇଛନ୍ତି ନା କର୍ପୋରେଟର ଯାଇଛନ୍ତି। ଏଏସଆଇ ନାଁରେ ଆମେ କେସ୍ ଦେବୁ, ଯେହେତୁ ବିଏମସିର ଜାଗା ଥିଲା, ସେଠି କାମ ହେଉଛି।
କାମ ବିଏମସି ପ୍ଲଟରେ ହେବ, କିନ୍ତୁ ସେଠାକୁ ମେସିନ୍ ନେବା ପାଇଁ ଏଏସଆଇର ପାଚେରୀ ଭଙ୍ଗାଗଲା, ତା ପୁଣି ବିନା ଅନୁମତିରେ। ନିୟମ ଅନୁଯାୟୀ ଏଏସଆଇର ତତ୍ତ୍ୱାବଧାନରେ ଥିବା ସ୍ଥାନରେ ସରକାରୀ କି ବେସରକାରୀ ସଂସ୍ଥା ଏଠାରେ କୌଣସି ବି କାର୍ଯ୍ୟ କଲେ ଏଏସଆଇର ଅନୁମତି ନେବାକୁ ପଡ଼ିଥାଏ। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।